ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶୁକ୍ରବାର ଦିନ 10ଟା ବେଳେ ସାମ୍ବାଦିକମାନେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ପେଗଡ଼ା ଆଶ୍ରମ ବିଦ୍ୟାଳୟର ଦୁଇଟି ଖବର ପ୍ରସାରଣ କରିବା ପରେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଣକ ତିନି ସାମ୍ବାଦିକଙ୍କ ନାମରେ ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ଉକ୍ତ ଏଫଆଇଆରକୁ ନେଇ ଥାନାରେ ପଞ୍ଜୀକରଣ କରାଯାଇଥିଲା, ଯାହାକି ଏହା ସାମ୍ବାଦିକଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି କିଛି ସାମ୍ବାଦିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ସାମ୍ବାଦିକମାନଙ୍କ ସହ ଆଲୋଚନା କରିବା ସହ ଏହାର ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଗରୁଡ଼ଧ୍ୱଜ ଚୌଧୁରୀ, ଦ୍ୱିଜେନ୍ଦ୍ରନାଥ ପାଢ଼ୀ, ବିଧାନ ଚୌଧୁରୀ, ପ୍ରଦୀପ ନାୟକ, ଗଣେଶ ରାଜୁ, ରଶ୍ମିରଞ୍ଜନ ମିଶ୍ର, କୃଷ୍ଣ କୁମାର ବେହେରା, ଶିଶିର କୁମାର ଗୌଡ଼, ଲୋକନାଥ ପଣ୍ଡା, ଆମୋଦ କୁମାର ବର୍ଦ୍ଧନଙ୍କ ସହ ଅନ୍ୟ ସାମ୍ବାଦିକମାନେ ଉପସ୍ଥିତ ଥିଲେ। Bureau report, Utkal mail TV.
କିଛି ଦିନ ତଳେ ଆମର କାର୍ଯ୍ୟରତ ସାମ୍ବାଦିକଙ୍କର ନାଁରେ ଆକ୍ରୋଶମୂଳକ ଭାବେ, ଉଦ୍ଦେଶ୍ୟମୂଳକ ଭାବେ କିଛି ମାନେ ବିନା କାରଣରେ ସେମାନଙ୍କୁ ଥାନାକୁ ଡାକିକି ବିଭିନ୍ନ ପ୍ରକାର ମାନେ ସେମାନଙ୍କୁ ନିର୍ଯାତନା ଦେବା ସହିତ ତାଙ୍କ ନାଁରେ ଯେଉଁ ମିଥ୍ୟା ମକଦ୍ଦମା ମାମଲା ରୁଜୁ ହେଇଥିଲା, ସେ ନେଇକି ଆ ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲୁ ଏବଂ ଆ ସହିତ ଆଜି ଧାରଣାରେ ବସିଥିଲେ। ଆମେ ସାମ୍ବାଦିକ ସମସ୍ତେ ମିଶିକି ବସିଥିଲୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଲେ, ଏ ନେଇକି ତଦନ୍ତ କରାଯିବ। ଅଲରେଡ଼ି ପୂର୍ବରୁ ଦେବା ଆପ୍ଲିକେସନ୍ ସହିତ ସିଏ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଏଡ଼ିଏମ୍କୁ। ଏ ତଦନ୍ତ ନିର୍ଦ୍ଦେଶ ପରେ 15 ଦିନ ସମୟ ମାଗିଛନ୍ତି। 15 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବେ। ଯଦି ସେ ରିପୋର୍ଟରେ ଯଦି ବିଳମ୍ବ ହୁଏ, ତ ସାମ୍ବାଦିକମାନଙ୍କ ପୁଣି ସେ ଇଏକୁ ରିପୋର୍ଟକୁ ଦେଖିକି ଧାରଣାରେ ବସିବେ କି କ'ଣ କରିବେ, ସେ ନିଷ୍ପତ୍ତି ଗ୍ରହଣ କରାଯିବ।
ଜିଲ୍ଲାପାଳ ଆମମାନଙ୍କୁ ଡାକିଥିଲେ, ଆଲୋଚନା କରିଥିଲେ। କହିଥିଲେ ମୁଁ ତା'ର ନିରପେକ୍ଷ ତଦନ୍ତ କରିବି ଏବଂ ତଦନ୍ତ ଦାୟିତ୍ୱ ଅଲରେଡ଼ି ସେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। ସେ ନିରପେକ୍ଷ ଦାୟିତ୍ୱ ବହନ କରି ତଦନ୍ତ କରିବେ। 15 ଦିନ ସମୟ ମାଗିଥିଲେ। 15 ଦିନ ଆପଣ ଅପେକ୍ଷା କରନ୍ତୁ ଆଉ ତଦନ୍ତ ରିପୋର୍ଟ ଆସିଲା ପରେ ସେମାନଙ୍କ ଠାରୁ ଯାହା ଆସିବ ଆପଣମାନଙ୍କୁ ଡକାଯିବ, ସୁଯୋଗ ଦିଆଯିବ, ଆପଣ ତା'ର କାଉଣ୍ଟର ବି କରିପାରିବେ। ଦୁଇଟା ଯାକ ଦେଖିକି ଆପୋଷ ଦେଖି ତୁମକୁ ନ୍ୟାୟ ଦେବି। ଏଥିରେ କୌଣସି ରାଜନୈତିକ ହସ୍ତକ୍ଷେପ ନେଇ ଆମେ ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। କୌଣସି ରାଜନୈତିକ ହସ୍ତକ୍ଷେପକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ନିରପେକ୍ଷ ଏହାର ତଦନ୍ତ କରାଯିବ। 15 ଦିନ ଭିତରେ ଯେଉଁ ରିପୋର୍ଟ ଆସିବ ଆପଣଙ୍କୁ ଜଣାଇ ଦିଆଯିବ ଏବଂ ଆପଣଙ୍କୁ ବି ସୁଯୋଗ ଦିଆଯିବ। ରିପୋର୍ଟରେ ଯାହା ଯାହା ଆସିବ ଅତିରିକ୍ତ ଜିଲ୍ଲାପାଳ ଦେବେ, ତାପରେ ଆପଣ ବି ଆପଣ ମତାମତ ରଖିପାରିବେ। ତେଣୁ ସେ ଅନୁରୋଧ କରିଥିଲେ ଯେ ଧାରଣାଟା ପ୍ରତ୍ୟାହାର କରନ୍ତୁ, 15 ଦିନ ଅପେକ୍ଷା କରନ୍ତୁ। 15 ଦିନ ତଦନ୍ତ ଦାୟିତ୍ୱ ଆସିଲା ପରେ ଯାହା ଆପଣ ସହିତ କଥାବାର୍ତ୍ତା ହେଇ ଆମେ ଆପୋଷ ବସେଇକି ମୁଁ ସମାଧାନ କରିବି ବୋଲି ଆଜି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଜିଲ୍ଲାପାଳଙ୍କର ପ୍ରତିଶ୍ରୁତିକୁ ସମ୍ମାନ ଦେଇ ଆଜି ଏହି ଧାରଣା ଆମେ ସ୍ଥଗିତ ରଖୁଛୁ। 15 ଦିନ ପରେ ଯଦି ନିରପେକ୍ଷ ତଦନ୍ତ ହେବନି, ନ୍ୟାୟ ମିଳିବନି ସାମ୍ବାଦିକମାନଙ୍କୁ, ଯେଉଁ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଛି ତାହାର ଯଦି ନିବୃତ୍ତ ନ ମିଳିବ, ତଦନ୍ତରେ ଯଦି ପକ୍ଷପାତି ହେବ, ତେବେ ଆଉ ଥରେ ଆମେ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ବାଧ୍ୟ ହେବୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।